ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋର ନୂଆ ଏକ ଗୋଟେ ଭିଡ଼ିଓକୁ। ଏବେ ତ ଜାଣିଥିବେ ଠାକୁରାଣୀମାନଙ୍କର ଷୋଳ ପୂଜା ଚାଲିଛି। ଶକ୍ତିପୀଠ ହେଲେ ପୁରା ଘୋର ନାଦରେ କମ୍ପିତ, ଝୁଣା ଧୂପଠାରୁ ଆରମ୍ଭ କରି ଘଣ୍ଟ ନାଦରେ ପୁରା ଶକ୍ତିପୀଠ ମାନେ ପୁରା ପ୍ରକମ୍ପିତ ହେଉଥିବ, ବାସ୍ନା ଯେ ଭରି ହେଇଯାଉଥିବ। ମାଆଙ୍କର ଷୋଡ଼ଶ ଉପଚାରରେ ପୂଜା ଚାଲିଛି। ଆଜିଠାରୁ ମଧ୍ୟ ଆମ ଗାଁରେ ଠାକୁରାଣୀଙ୍କର ବାହାର ଭୋଗ ଖିଆ, ଅନ୍ନ ଭୋଗ ଖିଆଟା ଆରମ୍ଭ ହେବ। ତ ଆଜି କାମ ପ୍ରେସର୍ ବି ବହୁତ, ତଥାପି ଭାବିଲି ଗୋଟେ ଭିଡ଼ିଓ କରିବି। ଆଜି ତ ଠାକୁରାଣୀ ବାହାରିବେ, ମୁଁ ଚେଷ୍ଟା କରିବି କିଛିଟା କ୍ଲିପ୍ ନେବି, ଭିଡ଼ିଓ ଆଡ଼୍ କରିବା ପାଇଁ ଦେଖେଇବି ନିଶ୍ଚିତ। କିନ୍ତୁ ଆଜି କିଛି ଟପିକ୍ରେ ଗୋଟେ କହିବା ପାଇଁ ଚାହୁଁଛି। ଯେମିତି ଆମର ଭଲ କାର୍ଯ୍ୟ, ମନ୍ଦ କାର୍ଯ୍ୟ, ସେମିତି ଗୋଟେ ସତ ଆଉ ମିଛ ଦୁନିଆରେ ମଧ୍ୟ ଅଛି। ମଣିଷ, ପ୍ରତ୍ୟେକଟି ମଣିଷ ଜାଣିଥାଏ ଭଲ କେଉଁ ଜିନିଷ ଆଉ ମନ୍ଦ କେଉଁ ଜିନିଷ। ଅପରାଧ ବି ଯିଏ କରୁଥାଏ ସେ ଜାଣିଛି ଅପରାଧ କେଉଁଟା, ନିରପରାଧ କେଉଁଟା। କେଉଁ ଜିନିଷଟା କଲେ ଲୋକମାନେ ଭଲ କହିବେ ଆଉ କେଉଁ ଜିନିଷଟା କଲେ ଲୋକ ଚୋର, ଡାକୁ, ଡକାୟତ ବୋଲି କହିବେ, ସମସ୍ତେ ଜାଣିଥାନ୍ତି। କିନ୍ତୁ କଥା ହେଉଛି ପ୍ରକୃତି, କାହାର ପ୍ରକୃତି ଆଉ ସ୍ୱଭାବକୁ ତ କେହି ବଦଳି ପାରିବେନି। ସତ କହିବାର ସାହସ, କ୍ଷମତା ସମସ୍ତଙ୍କ ପାଖରେ ନଥାଏ ଆଜ୍ଞା। ଦୋଷ ତ ସମସ୍ତେ କରିଥାନ୍ତି, କିନ୍ତୁ ସତ କହିବା, ସତ ଘଟଣାଟାକୁ ଉନ୍ମୋଚନ କରିବା, ସତକୁ ଗ୍ରହଣ କରି ଭୁଲ ମାଗିଦେବା, ଛୋଟ ହେଇଯିବେନି କେହି ଆଜ୍ଞା। ଭୁଲ ମାଗିଦେଲେ କେହି ଜଣେ ଛୋଟ ହେଇଯିବେନି। ଯଦି ଆମେ ଦୋଷଟାକୁ ସ୍ୱୀକାର କରିକି ଜଣଙ୍କ ପାଖରେ କ୍ଷମା ମାଗି ନେଉଛେ, ଆମେ କେବେ ଛୋଟ ହେଇଯିବାନି। କିନ୍ତୁ ଏ ଦୁନିଆରେ କେତେ ଜଣ ଲୋକ ଅଛନ୍ତି ସତକୁ ଗ୍ରହଣ କରିନେବେ, ସତକୁ ଉନ୍ମୋଚନ କରିବା ପାଇଁ ଚେଷ୍ଟା କରିବେ? ନିଜ ଆଖିରେ ତ ଏମିତି ଘଟଣା ଦେଖିଥିବା ବହୁତ ଅଛି। ତଥାପି ମୁଁ ଭାବି ବି ପାରେନି କି ସତ କଥା କହିବା ପାଇଁ ଲୋକ ଏତେ କୁଣ୍ଠା କରନ୍ତି କାହିଁକି, ସତକୁ ଉନ୍ମୋଚନ କରିବା ପାଇଁ ଏତେ ଡର କାହିଁକି? ଓ ସ୍ୱାର୍ଥରେ ବାଧା ଆସିଯିବ ନାଇଁ? ଯଦି ସେଇ ସତଟିକୁ ଚାପିଦେଲେ ଆପଣଙ୍କ ସ୍ୱାର୍ଥରେ ବାଧା ଆସିଯାଉଛି ଆଉ ଅନ୍ୟ ଜଣର କ୍ଷତି ସାଧନ ହେଉଛି, ସେ ସ୍ୱାର୍ଥକୁ ଯଦି ଆପଣ ପରିତ୍ୟାଗ ନ କରନ୍ତି ଆଉ ସେ ସ୍ୱାର୍ଥକୁ ଆଖି ଆଗରେ ରଖି ଆପଣ ଯଦି ସେଇ ସତ କଥାଟାକୁ ଚାପି ଦେଉଛନ୍ତି, ତାର ପରିଣାମ ଯେ କେତେ ଭୟଙ୍କର ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ନିଶ୍ଚୟ ଅନୁଭବ କରିବେ। ହୁଏତ ଆପଣ ସ୍ୱାର୍ଥ ପାଇପାରନ୍ତି, ହୁଏତ ଆପଣଙ୍କର ସ୍ୱାର୍ଥ ସାଧନ କିଛି ଦିନ ହେଇଯାଇପାରେ, ହେଲେ ଆପଣ କେତେ ଯେ ତା ପାଇଁ ବଳିଦାନ ଦେବା ପାଇଁ ପଡ଼ିବ ସେ କଥା ଆପଣ କଳ୍ପନା ବି କରିପାରିବେ ନାହିଁ। ସେଥିପାଇଁ ମୁଁ ସବୁବେଳେ କୁହେ, ଯଦି କିଛି ହେଇଯାଉଛି ସତଟାକୁ ଗ୍ରହଣ କରିନେଇ ଆମେ ଯଦି କାହା ପାଖରେ ଭୁଲ ମାଗି ନେଉଛେ, କିଛି ଅସୁବିଧା ନାହିଁ। ଆଉ ମୁଁ ଏକଥା ବି କୁହେ, ଯଦି ମୁଁ ଭୁଲ କରିନାହିଁ କେବେ କାହା ଆଗରେ ମୁଣ୍ଡ ନୁଆଇବି ନାହିଁ କି କେବେ କାହାକୁ ଭୁଲ ମାଗିବି ନାହିଁ। ସେ ଯେତେ ବଡ଼ ବଡ଼ ଲୋକ ହୁଅନ୍ତୁ, ଯେତେ ମାନ୍ୟବର୍ଗର ଲୋକ ହୁଅନ୍ତୁ, ଯେତେ ବି ଯିଏ ହେଇଯାଉ ନା କାହିଁକି, ଯଦି ମୁଁ ଠିକ୍ କରିଛି ତେବେ ମୁଁ କଦାପି ଭୁଲ ମାଗିବି ନାହିଁ। ଯଦି ମୁଁ ଭୁଲ କରୁଛି ତେବେ ମୁଁ ହାତ ଯୋଡ଼ି ଭୁଲ ମାଗିଦେଲେ କିଛି ଗୋଟେ ବଡ଼ ଅପରାଧ ହେଇଯିବ ନାହିଁ। ଯଦି କୌଣସି ଏକ ଘଟଣା ଆପଣ ଦେଖୁଛନ୍ତି ଆପଣଙ୍କ ସାମ୍ନାରେ, ଆଉ ଜଣଙ୍କର ଭୁଲ ଅଛି, ଜଣଙ୍କର ଠିକ୍ ଅଛି, ଯଦି ଆମେ ସେ ଭୁଲଟାକୁ ଧରିନେଲେ, ସତଟାକୁ ଉଦ୍ଘାଟନ କରିଦେଲେ ଅନ୍ୟ ଜଣଙ୍କର କଲ୍ୟାଣ ସାଧନ ହେଉଛି, ସେ ସତଟାକୁ ଆମେ ଉନ୍ମୋଚନ କରିବା ଦରକାର। ଆଉ ସେ ଭୁଲଟାକୁ ମଧ୍ୟ ଜଣଙ୍କର ଧରି ତାକୁ ରେକ୍ଟିଫାଏ କରିବା ପାଇଁ, ସଂଶୋଧନ କରିବା ପାଇଁ ପରାମର୍ଶ ଦେବା ଦରକାର। ନାଇଁ ତ ଆମେ ଯଦି ଆମ ସ୍ୱାର୍ଥ ପାଇଁ ସେ ସତଟିକୁ ଲୁଚାଇ ଦେଉଛେ, ତାକୁ ଠିକ୍ ବୋଲି ପ୍ରମାଣିତ କରୁଛେ, ସେ ଦୋଷୀ ଯେ ତୁମର ଦିନେ କ୍ଷତି କରିବ ନାହିଁ ତାହା ଆମେ କହିପାରିବା ନାହିଁ। ଖୁବ୍ ଶୀଘ୍ର ଆସିବ, ତାର ସାହସ ଏତେ ବାଟ ବଢ଼ିଯିବ ଯେ ତମର ସେ କ୍ଷତି କରିବା ପାଇଁ ମଧ୍ୟ ପଛେଇବ ନାହିଁ। ମୁଁ କେବଳ ଏଇଟା ମୋ ପାଇଁ କହୁନି ଆଜ୍ଞା, ଏଇଟା ସମାଜ ପାଇଁ କହିଲି। ମୁଁ କେତେ ଠିକ୍ କହିଛି, କେତେ ଭୁଲ କହିଛି, ଆପଣମାନେ ଆନାଲିସିସ୍ କରିବେ, ଆପଣମାନେ ନିଶ୍ଚିନ୍ତ ଗୋଟେ କମେଣ୍ଟ ଦେବେ ମୁଁ କେତେ ଠିକ୍ କହିଛି ଆଉ କେତେ ଭୁଲ କହିଛି। ଆଶା କରୁଛି ଆପଣମାନେ ମୋ କଥାରେ ନିଶ୍ଚିନ୍ତ ଏଗ୍ରି କରିବେ। ସତ କହିବା, ସତକୁ ସ୍ୱୀକାର କରିବା ସମସ୍ତଙ୍କ ପାଖରେ ଏ ଯେଉଁ କଲିଜାଟା ନା ନଥାଏ, ସେ ସାହସଟା ସମସ୍ତଙ୍କ ପାଖରେ ନଥାଏ।
କିଛି କ୍ଷଣ ପାଇଁ ଆମେ ଯଦି ମିଛ କହିଦେଉଛେ, ଯେଉଁ ଆମ ସମ୍ବିଧାନରେ ଅଛି, ହଜାରେ ଚୋର ପଛେ ଖସିଯାଆନ୍ତୁ, ହଜାରେ ଦୋଷୀ ପଛେ ଖସିଯାଆନ୍ତୁ, କିନ୍ତୁ ଜଣେ ନିର୍ଦ୍ଦୋଷ କେବେ ହେଲେ ଦଣ୍ଡ ନ ପାଉ। ଗୋଟେ ନିର୍ଦ୍ଦୋଷ ଦଣ୍ଡ ପାଇଲେ ଅଯଥା କାରଣରେ ତାକୁ ଯେ କେତେ ଆଘାତ ହେଇଥାଏ, ସେ କଥା ମୁଁ ବ୍ୟାଖ୍ୟା କରିପାରିବିନି। କାହାର ହୃଦୟର କଷ୍ଟଟାକୁ ମୁଁ ଆଜ୍ଞା ବଖାଣି ପାରିବିନି ଆପଣଙ୍କ ସାମ୍ନାରେ। ସେଇ ବ୍ୟକ୍ତି ହିଁ ଜାଣିପାରିବ ଯାହାକୁ ଯେତେଟା କଷ୍ଟ ହେଇଥିବ। ସମ୍ବିଧାନ ଯେଉଁମାନେ ଲେଖିଛନ୍ତି, ଯେଉଁମାନେ ପ୍ରଣୟନ କରିଛନ୍ତି, ସେମାନେ ତ ମୂର୍ଖ ନୁହନ୍ତି ଆଜ୍ଞା। ସେମାନେ ସେଥିପାଇଁ ଲେଖିଲେ କି ହଜାର ଦୋଷୀ ପଛେ ଖସିଯାଆନ୍ତୁ, ଜଣେ ନିର୍ଦ୍ଦୋଷ କେବେ ଶାସ୍ତି ନ ପାଉ। ସେଥିପାଇଁ ଆମର ଦୋଷୀକୁ ଦଣ୍ଡ ଦିଆଗଲା ବେଳେ ଏତେ ପ୍ରମାଣ ଖୋଜାଯାଏ, ଏତେ ଜେରା କରାଯାଏ, ହଠାତ୍ କାହାକୁ ଦଣ୍ଡ ଦିଆଯାଏ ନାହିଁ। କାହିଁକି ନା ଆମ ଦ୍ୱାରା ସେ ଅପରାଧ ହେଇନଯାଉ କି ଗୋଟେ ନିର୍ଦ୍ଦୋଷ ଦଣ୍ଡ ପାଇନଯାଉ। ତେଣୁ ମୁଁ ସଦା ସର୍ବଦା ଗୋଟିଏ ମେସେଜ୍ ଦେବି ସୋସାଇଟିକି, ଆପଣ ଯଦି କିଛି ଦେଖୁଛନ୍ତି ଆଖି ଆଗରେ ଏଇଟା ଭୁଲ ହେଉଛି, ସେ ଭୁଲଟାକୁ ସମସ୍ତଙ୍କ ଆଗରେ ପରିପ୍ରକାଶ କରନ୍ତୁ, ସତ୍ୟ ଘଟଣାଟାକୁ ଉନ୍ମୋଚନ କରନ୍ତୁ। କାହାର ଦୋଷ ଅଛି ତାକୁ ବି କୁହନ୍ତୁ, ଯାହାକୁ ଆପଣ ଭଲ ଭାବୁଛନ୍ତି ତାକୁ ବି କୁହନ୍ତୁ କି ନାଇଁ ଆଜ୍ଞା ଆପଣଙ୍କର ଠିକ୍ ଅଛି, ନାଇଁ ଆପଣଙ୍କର କିଛିଟା ଭୁଲ ରହିଗଲା, ଏଇ ଭୁଲଟା ଆପଣ ନେକ୍ସଟ ଟାଇମ୍ ନ କରିବା ଦରକାର। ଆଉ ଆପଣ ଯଦି ନିଜ ସ୍ୱାର୍ଥ ପାଇଁ ତାକୁ ପ୍ରଶ୍ରୟ ଦେଉଛନ୍ତି, ସେଇ ଦିନେ ନାଗସାପ ସ୍ୱରୂପ ଯେ ଆପଣଙ୍କୁ ଦଂଶନ କରିବ, ଏଇଟା ଆପଣ କେବେ ଭୁଲି ବି ଯିବେନି। ତେଣୁ ମୁଁ ଏଇ କଥା କହିବା ପାଇଁ ଚାହିଁବି, ସବୁବେଳେ ସତ୍ୟ ଘଟଣା କହିବା, ସତ୍ୟକୁ ଉନ୍ମୋଚନ କରିବା ପାଇଁ ଆମେ ମାନେ ପ୍ରତିଜ୍ଞାବଦ୍ଧ ହେବା ଉଚିତ। ସେଥିରେ ସମାଜର କଲ୍ୟାଣ ସାଧିତ, ଆମ ପରିବାରର କଲ୍ୟାଣ ସାଧିତ, ସମସ୍ତଙ୍କ ଭିତରେ ମଧ୍ୟ ଭଲ ସମ୍ପର୍କ, ଭଲ ଭାବନା ବଜାୟ ରହିବ। ଏତିକି କହିକି ଆଜି ବ୍ଲଗ୍ଟିକୁ ସାରି ଦେଉଛି। ମୁଁ ନିଶ୍ଚୟ ଚେଷ୍ଟା କରିବି ନେକ୍ସଟ ଭିଡ଼ିଓରେ ଆମ ଗାଁର ଠାକୁରାଣୀଙ୍କର ଆଜି ଭୋଗଖିଆ ଯେତେବେଳେ ହେବ, ମୁଁ କିଛିଟା ଆପଣଙ୍କୁ ସୁଟ୍ କରିକି ଦେଖାଇବା ପାଇଁ। ନମସ୍କାର।